ହଁ ଆଜ୍ଞା, ଆଜ୍ଞା, ହଁ, ଆପଣଙ୍କର ପଇସା ଦେଇଦେବି ଆଜ୍ଞା, ଟେନସନ୍ ନାହିଁ, ବୁଝିଲେ କି ନାହିଁ? ଆପଣଙ୍କର ପଇସା କାଲି ସନ୍ଧ୍ୟା ସୁଦ୍ଧା ମୁଇଁ ଦେଇଦେବି ପାକ୍କା, ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ ଆଜ୍ଞା। ଦେଖ ଆଜ୍ଞା ବୋଲୁଛି ଆପଣଙ୍କୁ, ଆପଣ ଟିକେ ଭଦ୍ର ଭାବରେ କଥା ହେବେ ନା। ମୁଁ ଆପଣଙ୍କୁ ଆଜ୍ଞା ବୋଲୁଛି, ଆପଣ ଅଭଦ୍ର ଭଳିଆ ଭାଷା କାଢ଼ୁଛନ୍ତି ସବୁ। ଭଦ୍ର ଟିକେ କଥା ହୁଅନ୍ତୁ। ହଁ, ମୁଁ ଦେଇଦେବି କହୁଛି ଆପଣଙ୍କୁ, ଏତେ ଅଭଦ୍ରାମିରେ କ'ଣ ଏତେ ଅଶ୍ଳୀଳ ଭାଷା ସବୁ କହୁଛନ୍ତି, ଭଲ ଲାଗୁନି ଆଜ୍ଞା। ମୁଁ ଦେବି ବୋଲେ ଦେଇଦେବି। ହଉ ହଉ। ନା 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 କରେ। ଓ, ତୋର ପଇସା ମୁଁ କେବେ ଖାଇ ଦେଇଛି କିରେ? 10,000 ଟଙ୍କା ତ ଦେଇଦେବି ରେ ନାନା। ତୁ ଗୋଟେ କାମ କର, ଏଇ ସପ୍ତାହ ଭିତରେ ଦେଇ, ପାକ୍କା ପାକ୍କା ଦେଇଦେବି। ତୋର ପଇସା ମୁଇଁ ଖାଇଛି କିରେ? ରେ ସାଙ୍ଗ ହେଇକିରି ତୁ ଗୋଟେ ଏମିତି ଅଭଦ୍ର ଭାଷା କହିବୁ କିରେ? ଏ ଗାଳି କରନା ପରା। ବା, ଦେଇଦେବି ରେ ନାନା, ତୁ ଗାଳି ଦେଇଦେବି ଭାଇ, ଦେଇଦେବି। ତୋତେ ଭାଇ ବୋଲଛି, ସାଙ୍ଗ ବୋଲଛି, ତୁ ଏମିତି ଅଭଦ୍ର ଭାଷାରେ ଗାଳି କରୁଛୁ ମୋତେ। ସତେ ମୁଇଁ ଖାଇଦେଲା ପରେ ଆଜ୍ଞା କାରଟା ଖାଇ ଆଜି ପର୍ଯ୍ୟନ୍ତ କାହାର ଗୋଟେ ପଇସା ନେଇନି, ଖାଇନି, ଜାଣିଛୁ ନା? ହଇ ଦେବି।
ଏ ବାବୁ, କି ସେ ବେଶୀ ମୁଣ୍ଡ ବୁଲା ହେଇଗଲା ପରା ତମକୁ। କାଇଁ ପଇସା କାଇଁ ହେ?
ଦେଇଦେବି ଆଜ୍ଞା, କାଲିକୁ ଦେଇଦେବି। କାଲି, ହଁ, କାଲିକୁ ଦେଇଦେବି କାଲି।
ନାଇଁ ନାଇଁ, କାଲିକି ଦେଲେ ହେବ ନାହିଁ। ଆଜି ସନ୍ଧ୍ୟା ଭିତରେ ମୋତେ ନ ଦେଲେ ହେବ ନାହିଁ। ନହେଲେ ଏବେ ଦିଅ, ଏବେ ଦିଅ ହେ, ଏବେ ଦିଅ ନହେଲେ।
ସନ୍ଧ୍ୟା ବେଳକୁ ତ?
ସନ୍ଧ୍ୟା ବେଳେ ଦେବ କି?
ସନ୍ଧ୍ୟା ବେଳେ।
ପାକ୍କା ଦେବ ତ?
ସନ୍ଧ୍ୟା ବେଳେ ଆସ, ଆସ ଆଜ୍ଞା, ଦେଇଦେବି।
ମୁଁ ଘରକୁ ଆଇବି।
ଆସ।
ହେଲା ତ?
ପାକ୍କା।
ଦେଖ ମାତ୍ର ତମେ ପଇସା ରେଡି କି ରଖିଥ, ମୁଁ ଆଇବି, ହେଲା?
ହଉ ହଉ।
ହଁ।
ଏ ଲୋକଟା କେତେବେଳେ ଆସିବ ବାବୁ? ସେ ଲୋକ କେତେବେଳେ ଆସିବ ବାବୁ? ଜଗି ଜଗି ହାଲିଆ ହେଇଗଲିଣି।
ଆଜ୍ଞା।
ହଁ।
ଏଇଟା ରାମନାଥ ତ୍ରିପାଠୀ ଘର କି?
କିଏ ତମେ? ରାମନାଥ କ'ଣ ଦରକାର?
ପଇସା ଦେବାର ଅଛି ଆଜ୍ଞା ମୋତେ।
ଓ, ତମର ପଇସା ନେଇଛନ୍ତି କି?
ହଁ ଆଜ୍ଞା।
ମୋର ତ ନେଇଯାଇଛନ୍ତି, ସକାଳଠୁ ଜଗିଛି ଆସିକିନା ଆଉ।
ଫୋନ୍ କଲେ ଟେକୁନାହାନ୍ତି।
ଦେଖିବେ ନାହିଁ, କୁଆଡ଼େ ଯାଇଛନ୍ତି ପୁଣି? କେତେ ନେଇଛନ୍ତି?
ନେଇଛନ୍ତି 10,000।
ମୋର ତ 20,000 ନେଇଯାଇଛନ୍ତି ଆଉ। କୁଲି ବସ ବସ, ଦେଖିବା, ଆସିବେ, ଦେଖିବା, ଜଗିବା ଟିକେ ଆଉ।
ଜଗିବାର ଅଛି।
କିଏ ମ୍ୟାଡ଼ାମ?
ଆଜ୍ଞା ଅଛନ୍ତି ଘରେ?
କୁହ ଆଜ୍ଞା।
ରାମନାଥ ଆଜ୍ଞା।
ରାମନାଥ ଆଜ୍ଞା?
ହଁ।
ଆମେ ତ ଜଗିଛୁ ତାଙ୍କୁ।
କ'ଣ ପାଇଁ ଭାଇ?
20,000 ନେଇଯାଇଛନ୍ତି ମୋରଠୁ, ଦେବି ଦେବି ବୋଲୁଛନ୍ତି, ମାସେ ହେଲାଣି ଦଉନାହାନ୍ତି।
ମୋର ବି ନେଇଯାଇଛନ୍ତି ଭାଇ 30,000 ଟଙ୍କା।
ସତେ କି?
ହଁ, କାଲି ଦେବି, କାଲି
ଏ ଭାଇଙ୍କର ବି ଆଉ 10,000 ପୁଣି।
ମୋର ବି।
କାଲି ଦେବି, କାଲି ଦେବି କହିକି ମୋର ଦଉନାହାନ୍ତି ପଇସା। ମୋ ଛୁଆକୁ ଜଏନ୍ କରିବି କହୁଛି ସ୍କୁଲରେ।
ଆରେ ରେ।
କେତେ ସୁନ୍ଦର ସୁନ୍ଦର କଥା କହିକି ଆସିକି ଘରୁ ନେଇଗଲେ। ଏବେ ମାଗିଲା ବେଳକୁ ଘରେ ନାହାନ୍ତି।
ଓ, ଦେଖିବା, ଜଗିବା।
ଜଗିବା।
ଦେଖନ୍ତୁ ଟିକେ, ଡାକନ୍ତୁ ତ, ଥିବେ ପରା।
ମୁଁ ଭିତରେ ବସିବି।
ହଉ, ଯାଆନ୍ତୁ।
ମୁଁ ଭିତରେ ବସିକି ଜଗିବି।
ହଁ ମ୍ୟାଡ଼ାମ ଥିବେ, ଟିକେ କୁହନ୍ତୁ।
ଆଜି ଆଉ ଭାଇମାନେ ଆଜି ଆସିଲେ ପଇସା ନେଇକି ଏକା ଯିବା।
ହଁ। ହଁ, ନେଇକି ଯିବା।
ବସିଥିବା।
ନାଇଁ, ଆଉ ଜଗି ହବ ନା। କ'ଣ?
ଏଇଟା ତ ରାମ ବାବୁଙ୍କର।
ହଁ ଆଜ୍ଞା, କ'ଣ ହେଲା?
ନାଇଁ, ସନ୍ଧ୍ୟା ବେଳକୁ ଆ ବୋଲୁଥିଲେ ତ।
ଓହୋ।
ଏଇ।
ବାକି କି?
ତମେ କେମିତି ଜାଣିଲ?
ମୋର ପରା ବାକି 20,000 ନେଇଯାଇଛନ୍ତି, ମାସେ ହେଲା।
ତୁମର ଆହୁରି?
ମୋର ନେଇଯାଇଛନ୍ତି।
ମୋର ବି ଭାଇ ତିନି କୁହନ୍ତୁନି, ଏତେ ହଇରାଣ କରୁଛନ୍ତି ମୋତେ। ଆଜି ଆସ, କାଲି ଆସ କହି 30,000 ଟଙ୍କା ନେଇଯାଇଛନ୍ତି। ମୋ ଝିଅକୁ ଜଏନ୍ କରିବି ବୋଲିକି ମୁଁ ଏବେ ପଇସା ମାଗୁଛି, ଫୋନ୍ ବି ଉଠଉନାହାନ୍ତି।
ଏଠି କିଛି ବାଧା ନାହିଁ, ସବୁ ଲୁଚି ପଡ଼ିବା ଯୁଆଡ଼େ ସୁଆଡ଼େ।
ହଁ।
ହେଲା?
ହଁ ଭାଇ।
ସିଏ ଆଉ ଚାରିଆଡ଼ରୁ ମାଡ଼ି ବସିବା।
ଆଜ୍ଞା।
ଧରିଦେବା ନା?
ହଁ।
ପଇସା ଦେଲେ ଛାଡ଼ିବା।
ହଁ, ବଢ଼ିଆ।
ହେଲା ନା?
ହଁ।
ହେଲେ ଗୋଟେ କାମ କର।
ତମର କେତେ ଆଜ୍ଞା ଖାଇଛନ୍ତି?
ଏବେ ତ ଟାଇମ୍ ହେଇଗଲାଣି।
ହଁ, ହେଇଗଲା।
ହେଇଗଲା ନା?
3ଟା 15।
ହଁ, ହେଲେ ଏବେ ସେ ଆଇବା ଟାଇମ୍।
ଓହୋ।
ଘରକୁ ବାଧ୍ୟରେ ଆଇବେ ନା?
ଆଇବେ, ଆଇବେ, ହଁ।
ଖାଇବାକୁ ଆଇବେ ନା।
ହଁ, ଆଇଲେ ଏଇଠି ଧରି ପକେଇବା।
ଆଜ୍ଞା।
ହେଲା?
ବଢ଼ିଆ, ହଉ ହଉ।
ହେଡ଼ି।
ହଁ।
ତମେ ସେ ପଛ ଆଡ଼ରୁ ତ, ତମେ ଏ ଆଗରେ ଯାଅ, ତମେ ସେ ଭିତରେ ଏକା ଥ।
ହଁ ଭାଇ।
ହେଁ, ହେଲା, ହଁ।
ହଉ।
ଫୋନ କରା।
ହେଲା, ହଁ, କିଛି ନାହିଁ। ସେ ଆଇକିରି ଏମିତି ପାଉଛ ଚଢ଼ିଲା ବେଳକୁ ଖାପ କିନା ତ ଧରିବା, ହେଲା, ହଉ।
ମାଟି ବସ।
ଚାକିରି ଦେବେ ବୋଲି କହିଲେ, ଆହୁରି ପଇସା ନେଲେ ଆହୁରି କିଛି ନାଇଁ। ସାର୍, ଶୁଣନ୍ତୁ ଟିକେ। ସାର୍, ଦେଖନ୍ତୁ, ଚାକିରି ଦେବେ ବୋଲି କହିଲେ, ମୁଁ ଏତେ ପଇସା ଦେଲି, ଗରିବ ଲୋକ ଆଜ୍ଞା।
ଦେବି ନା, ତୋର ପଇସା ଖାଇ ଦେଇଛି କି? ମୁଇଁ ଖାଇ ଦେଇଛି ଏକ ଦେବି ବୋଇଲା।
ପଇସା ନାହିଁ, ଚାକିରି ହେଲେ ଦିଅନ୍ତୁ।
ଚାକିରି। ଆରେ, ତୋ ଚାକିରି ତ କରିଦେବି ବୋଲି କହିଲି ନା।
କୋଉଟାରେ ତ ଗୋଟେ ଦବାର ଅଛି ନା।
କରିଦେବି। ତୁ କାହିଁକି ଟେନସନ? ତୁ ଯା।
ହେଲେ କେବେ କରିଦେବେ?
ମୁଇଁ କର। ଏଇଟା କି ମାସ ହେଲା କି?
ଏଇଟା ଜୁନ ମାସ।
ଜୁନ ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବାହାରିବ ପରା ତମର ରିକ୍ରୁଟମେଣ୍ଟ ହବ। ସେଠି ତ ସେଟ୍ କରିଦେଇଛି ମୁଇଁ।
ହେଲେ ତ ପାକା ତ?
ପାକା। ପାକା, ତୋ ଦେବାଟା ପାକା ହେଲା।
ଚାକିରି ନହେଲେ?
ନହେଲେ ତୋର କେତେ ନେଇଛି?
20,000।
40,000 ଦେବି ପାକା।
ଡବଲ କି?
ଡବଲ ଆଉ କି ବୋଲଛୁ ତ? ହଉ ଯା, ଦେଖିବା ପଛେ।
ଓଏ ଓଏ, ଏଇ କୁଆଡ଼େ? ସନ୍ଧ୍ୟା ହେଇଗଲା, ଦିଅ ହେ। ପଇସା ଦିଅ, ପଇସା, ପଇସା।
ଦିଅ, 20,000 ଦିଅ।
ପଇସା ଦିଅ ହେ।
10 ଦିଅ।
ମୋର ପଇସା ଦିଅ ହେ, ସନ୍ଧ୍ୟା ହେଲେ।
ମୋର ପଇସା ଦିଅ, ମୋ ଝିଅକୁ ଜଏନ୍ କରିବି, ପଇସା ଦିଅ, ଶୀଘ୍ର ପଇସା ଦିଅ।
କେତେ ଟଙ୍କା ପଇସା ଖାଇଛ ବାବୁ?
ଘରକୁ ଯିବାକୁ ଦବୁନି।
ଦିଅ ହେ, ଖାଲି ଅନେଇଲେ ହେବ କି? ଆଜି ଦବାର ଅଛି, ଯେମିତି ହେଲେ ଦବାର ଅଛି।
ଫୋନଟା କେତେ ଏଇଟା?
ଆଜି
ମୁଁ ଏଇ ଫୋନଟା ରଖିଥାଉଛି, ଆଉ ଗୋଟେ 15,000 ଦେବେ ଆଉ।
ମୁଇଁ ତ ଘରକୁ ଯିବି ତା।
ଏଇଠି ପଇସା ଦବ, ଘରକୁ ଯିବ।
ଏଇଠି ଦେଇକି ଯା ହେ।
ନା, ଏଇଠି ଗୋଟେ ପଇସା, ଘରଠୁ ପଇସା କାଢିବି।
ନା, ନା, ଜମା ନୁହଁ, ଜମା ନୁହଁ। ଏଇଠି, ଏଇଠି, ଏଇଠି।
ମାର ମାର।
ଏ ରୁହ ହେ, କୁଆଡ଼େ ପଳଉଛ?
ଦେବି ଥ, ତମକୁ ଘରକୁ ଗଲେ ସିନା।
ନାଇଁ, ଏଇଠି ଦେଇକି
ଏଇଠି କୋଉଠୁ ଦେବି? ଘରେ ଗଲେ ସିନା ଦେବି।
ପଇସା ବାହାର ପଡ଼ିବ ଆମର, ମାର।
ନହେଲେ ଲଗେଇଦେବି, ତମର ଜାଣିଛ ନାଇଁ।
ଦେବେ ନାଇଁ, ମାରନ୍ତୁ। ମାରିଦେଲେ କି?
ବେହୋସ ହେଇଗଲା, ବେହୋସ ହେଇଗଲା।
ହେ?
ଭାଇ, ବେହୋସ ହେଇଗଲା କଣ?
ମାରିଦେଲେ କି ଆଜ୍ଞା?
ମୁଇଁ ମୁଇଁ ମାରିଲି କି?
ହଁ।
ପୋଲିସ କେସ୍ ହେଇଯିବ ଭାଇ।
ମାର ବଲ ମାରିଦେଲେ କି?
ଆରେ, କହିଲ ତମେ ମାର ବୋଲିକିରି।
ଆଜ୍ଞା, ଆଜ୍ଞା।
ମତେ କାହିଁକି କହିଲ?
ଦେଖନ୍ତୁ, ହାତ ଗୋଡ଼ ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, କଣ ହେଇଗଲା ଭାଇ, ପୋଲିସ କେସ୍ ହେଇଯିବ ବୋଲି।
ପୁଲିସ ଆଇବ ଏବେ? ହେଲେ ଆମ୍ବୁଲାନ୍ସ ଡାକ ହେଲେ କେମିତି ହେଲା?
ଆଜ୍ଞା।
କୋଉଟା ହେ? ଏ, ଏ।
ତମେ ମାରିଲ, ତମେ ଆଗ ବୁଝ ଭାଇନା।
ଆରେ, ମୁଇଁ କିସ ବୁଝିବି ଏଇଠି? ମୁଁ ତ ଝାଡ଼ା ଲାଗିଲାଣି, ମୁଁ କେମିତି କରିବି? ଛାଡ଼ିକିରି ଯିବି? ଧନ୍ଦା ହେଇଗଲା ଏଇଠି। ବାବୁ, ଏ ବାବୁ, 500 ଗୋଟେ ନେ, ଉଷ କଷା ଖାଇକିରି ଭଲ ହେଇଯା ବାପା। ନେ ଗୋ, ନେ ନେ ନେ।
मैं कहाँ हूँ?
ସେଟା ହେଲା ରେ, ସେଟା ହେଲା।
ଦେଖିଲ ନା, ପଇସା ଦେଖିକି ଉଠି ପଡ଼ିଲା। ଏମିତି କରି କରି 30,000
ନେ ବାବା।
30,000 ଟଙ୍କା ଖାଇଦେଲା। ମା ପିଲାକୁ ଛାଡ଼ିକରି ସୁରାଟ ଯାଇକି ମୋ ପିଲାକୁ ଜଏନ୍ କରିବି ବୋଲି ମୋର ପଇସା ଖାଇଦେଲା, ପଇସା ମିଶା ଦେଲା। ଏମିତି କରି କରି ଆଜ୍ଞା ସମସ୍ତଙ୍କୁ।
ଯା ରେ ବାବୁ, ଉଷ କଷା କରିକିରି ଭଲରେ ଥା।
ଆଜ୍ଞା।
ହେଁ?
ଆରି ଗୋଟେ ଚାପଡ଼ା ମାର ଆଜ୍ଞା।
ଆରି ଗୋଟେ ଚାପଡ଼ା?
ଆରି ଗୋଟେ ଚାପଡ଼ା ମାର ତ।
କି ବେ?
500 ଗୋଟେ ମିଳିବ।
500 ମିଳିଲେ କିସ୍ କରିବ?
500 ହେଲେ 500 500 1000 ହେଇଗଲେ ଜଣଙ୍କଟା ସୁଝିବି।
ହେଁ?
ଜଣଙ୍କଟା ସୁଝିବି ଆଜ୍ଞା, ସେ ନ ସୁଝି ପାରିଲେ ମିଶା ଟିକେ ଲୁଡ଼ା ଅଛି ଭଲ।
ଯାଉଛ ନା ନାଇଁ? ଯା ଯା। ଛାଡ଼।